Hello, hello, my wonderful friends. ଆଜିର କ୍ଲାସରେ ଆମେ ପ୍ରିଏମ୍ବଲ ବିଷୟ ଡିସ୍କସନ୍ କରିବା। ପ୍ରିଏମ୍ବଲ ମାନେ କ'ଣ ଆଉ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ପ୍ରିଏମ୍ବଲ ବିଷୟରେ କ'ଣ କ'ଣ ଅଛି ଏବଂ ଏହାର ପର୍ପୋଜ କ'ଣ, ଏସବୁ ବିଷୟରେ ଆଜି ଜାଣିବା। ସିମ୍ପଲ, ପ୍ରିଏମ୍ବଲ ମାନେ ଆଗ ଜାଣନ୍ତୁ। ପ୍ରି ଲେଖା ହେଇଛି ଏଠି ଆଉ ଏମ୍ବଲ ଲେଖା ହେଇଛି। ଟିକେ ବ୍ୟାକଗ୍ରାଉଣ୍ଡକୁ ଆମେ ଯିବା ଯେ ପ୍ରିଏମ୍ବଲ ମାନେ ଆକ୍ଚୁଆଲି କ'ଣ। କଥା ହେଉଛି, ପ୍ରି ମାନେ ହେଉଛି ଗ୍ରୀକ ଭାଷାରେ ବିଫୋର, ଏମ୍ବଲ ମାନେ ହେଉଛି to walk, right? That means you can say before going through the Constitution of India, you will find the preamble. Amble ମାନେ ହେଉଛି କ'ଣ? ଯେମିତି ଆମ୍ବୁଲାନ୍ସ ମୁଭମେଣ୍ଟ କରେନି, ଗ୍ରୀକ ଭାଷାରେ ଅଛି ମୁଭମେଣ୍ଟ ତାକୁ କହନ୍ତି। ମାନେ before movement, before going to discuss constitution, before entering to the constitution, you will find preamble, ଯାହାକୁ ଓଡ଼ିଆରେ ଆପଣମାନେ କହିପାରିବେ ମୁଖବନ୍ଧ ବୋଲି କହନ୍ତି। ମୁଖବନ୍ଧ ବା ଆପଣ କହିପାରିବେ ଇଂରାଜୀରେ କୁହନ୍ତି ପ୍ରିଫେସ୍ ବା introduction to the Constitution of India, introduction ବୋଲି ମଧ୍ୟ କୁହାଯାଏ। ତ ଏମିତି ବହୁତ ପ୍ରକାର ମାନେ ଅଛି, କିନ୍ତୁ ଆପଣ ଗୋଟେ କଥା ମନେ ରଖିବେ, ପ୍ରିଏମ୍ବଲ ମାନେ ହେଉଛି ମାନେ you can say soul of constitution, soul of constitution. Actually soul ମାନେ ନୁହେଁ ଯେ ଆତ୍ମା, ମାନେ ପ୍ରକୃତରେ ଆମର ସମ୍ବିଧାନର ନିର୍ମାତା ମାନଙ୍କର ଯୋଉ ମହତ ଉଦ୍ଦେଶ୍ୟ ଥିଲା, ଯୋଉ ଆତ୍ମା ଥିଲା, ଆମ ଦେଶ କ'ଣ ହବା ଉଚିତ, ଇଏ ସବୁ ବିଷୟରେ ପ୍ରିଏମ୍ବଲରେ ହିଁ ଆପଣମାନେ ପାଇବେ। ସେଥିପାଇଁ ମୁଁ କହିଲି ସମ୍ବିଧାନର ଆତ୍ମା ହେଉଛି ପ୍ରିଏମ୍ବଲ। ସମ୍ବିଧାନର ଆତ୍ମା ହେଉଛି ପ୍ରିଏମ୍ବଲ। କିନ୍ତୁ ୟା ସହିତ ନା ଆପଣ କନଫ୍ୟୁଜ ହେବେନି Article 32, Article 32, soul of the Indian Constitution ଯୋଉ ଆମ୍ବେଦକର କହିଥିଲେ, ଏଇଟା ଆପଣ କନଫ୍ୟୁଜ ହେବେ ନାହିଁ। ମୁଁ ଆପଣଙ୍କୁ ଏଇ କଣ୍ଟେକ୍ସଟରେ କହିଲି ଯେ ସମ୍ବିଧାନର ଯୋଉ ସାର ମର୍ମ, ଯୋଉ ଭିଜନ, ଯୋଉ ମିଶନ, ଇଏ ସବୁ ଜିନିଷ ଅଛି ପ୍ରିଏମ୍ବଲରେ। ସମ୍ବିଧାନର ଆତ୍ମା ବୋଲି ଭାବନ୍ତୁ। ସମ୍ବିଧାନର ଆତ୍ମା ଏମିତି ଲେଖ, ଆତ୍ମା। ଠିକ, ସମ୍ବିଧାନର ଆତ୍ମା ବୋଲି କହନ୍ତି। ଆତ୍ମା ଆପଣ ଏମିତି ବି ଲେଖୁଛନ୍ତି ନା, ମୁଁ ଜାଣିପାରୁଛି ଆତ୍ମା, ଠିକ। So anyway, so preamble, you can say the soul of the constitution, preface to the constitution, introduction to the constitution, ମୁଖବନ୍ଧ of constitution ବା ଆପଣ କହିପାରିବେ ଆତ୍ମା ଅଫ କନଷ୍ଟିଟ୍ୟୁସନ, ରାଇଟ୍? ଏବେ ଆମେ କଥା ହେବା ଆକ୍ଚୁଆଲି, ଏବେ ଆମେ କଥା ହେବା ପ୍ରିଏମ୍ବଲର କିଏ କ'ଣ କହିଛନ୍ତି। Actually almost all constitution in the world, almost all constitution in the world starts with preamble. ପ୍ରାୟ ସମ୍ବିଧାନ ଦେଖିବେ ପ୍ରିଏମ୍ବଲରୁ ହିଁ ଷ୍ଟାର୍ଟ ହେଇଛି। ଏବେ ଚାଲନ୍ତୁ ସେକେଣ୍ଡ ପେଜ, ଯୋଉଟାକି ମୁଁ ଡାଇଗ୍ରାମ ହିସାବରେ ରଖିଛି, ଆପଣମାନେ ଟିକେ ଦେଖନ୍ତୁ ଭଲରେ କ'ଣ ଲେଖା ହେଇଛି। କ୍ଲିୟର? କଥା ହେଉଛି ଏଠି ମୁଁ ପ୍ରିଏମ୍ବଲ ଲେଖିଛି, ଆପଣମାନେ ଦେଖିପାରୁଥିବେ ପ୍ରିଏମ୍ବଲ। ପ୍ରିଏମ୍ବଲକୁ ଆଇଡେଣ୍ଟିଟି କାର୍ଡ ଭାବରେ କିଏ କହିଲେ, ସେ କଥା ମଧ୍ୟ ଏବେ ଆଲୋଚନା କରିବା। ପ୍ରିଏମ୍ବଲକୁ ଆଇଡେଣ୍ଟିଟି କାର୍ଡ କହିଲେ ଏନ୍ ଏ ପାଇଖାୱାଲା। ଏନ୍ ଏ ପାଇଖାୱାଲା ଯିଏ ଥିଲେ, ପ୍ରିଏମ୍ବଲକୁ ଆଇଡେଣ୍ଟିଟି କାର୍ଡ ବୋଲି କହିଲେ, ଏ କଥା ମନେ ରଖିବେ। ଏବଂ ପ୍ରିଏମ୍ବଲରେ ତିନିଟା ନୂଆ ଶବ୍ଦ ଯୋଡ଼ା ଯାଇଥିଲା, ଯାହାକୁ SSI କୁହନ୍ତି। ତା ମାନେ ହେଉଛି ସୋସିଆଲିଷ୍ଟ, ଏସ୍ ହେଉଛି ସୋସିଆଲିଷ୍ଟ, ଆଉ ଗୋଟେ ହେଉଛି ସେକୁଲାର, ଆଉ ଗୋଟେ ହେଉଛି ଇଣ୍ଟେଗ୍ରିଟି। ତିନୋଟି ନୂଆ ଶବ୍ଦ, three new words were added to the preamble by 42nd Constitutional Amendment Act. ସମ୍ବିଧାନ ଯୋଉ ସଂଶୋଧନ ହେଇଥିଲା 1976 ମସିହାରେ, 1976 ମସିହାରେ, ସେଥିରେ ତିନୋଟି ନୂଆ ଶବ୍ଦ ବା ନୂଆ ଟର୍ମ ଯୋଡ଼ାଗଲା, ଯେଉଁଟା ହେଉଛି କ'ଣ? SSI, socialist, secular, integrity. Clear? ତ ପ୍ରାୟ ସମୟ କ୍ୱେଶ୍ଚିନ୍ ଆସିପାରେ ଯେ କେଉଁ ଆମେଣ୍ଡମେଣ୍ଟରେ ତିନୋଟି ନୂଆ ଶବ୍ଦ ଯୋଡ଼ା ଯାଇଥିଲା। 42nd amendment, ଯୋଉଟାକି ଲାର୍ଜେଷ୍ଟ Amendment in the history of Indian Constitution, and also 42nd Amendment is called mini constitution because of its number of amendments. So anyway, please remember, 42nd Amendment introduced or added three new words, socialist, secular, integrity, to the preamble. Clear? ଏବେ ଆମେ କଥା ହେବା ଏଇ ପଏଣ୍ଟଟା। ଏଇ ପଏଣ୍ଟ କଣ? ଏଠି ଦେଖନ୍ତୁ, ପଏଣ୍ଟ ଲେଖା modified version of objective resolution. Actually ଆପଣ ଜବାହରଲାଲ ନେହେରୁ ଜାଣିଥିବେ ତ? ଜବାହରଲାଲ ନେହେରୁ ଯିଏକି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଏବଂ ଫ୍ରିଡମ ଫାଇଟର ଥିଲେ ଏବଂ ସମ୍ବିଧାନ ଯୋଉ ଲେଖା ହେଇଥିଲା, ସେଠି ମଧ୍ୟ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ଗୋଟେ ରିଜଲ୍ୟୁସନ ସାମ୍ବିଧାନିକ ସଭାରେ ଆଣିଥିଲେ। ମାନେ ନେହେରୁ ଆକ୍ଚୁଆଲି ଅବଜେକ୍ଟିଭ ରିଜଲ୍ୟୁସନ ଯାହାକୁ କୁହନ୍ତି, ଆମ ଇଣ୍ଡିଆ କେମିତି ହବ, ଇଣ୍ଡିଆ ବିଷୟରେ ଭିଜନ ମିଶନ ସବୁ ଆଣିଥିଲେ ଗୋଟେ ଫର୍ମାଟରେ, ଯାହାକୁ କୁହାଯାଏ ଅବଜେକ୍ଟିଭ ରିଜଲ୍ୟୁସନ, ଯୋଉଟାକି 13 ଡିସେମ୍ବର 1946ରେ ଆଣିଥିଲେ ଏବଂ ପ୍ରେଜେଣ୍ଟ କରିଥିଲେ ସାମ୍ବିଧାନିକ ସଭାରେ। ସାମ୍ବିଧାନିକ ସଭା କ'ଣ? ଯୋଉଟାକି ସମ୍ବିଧାନ ଲେଖିବା ପାଇଁ ବସିଥିଲା, ଯାହାକୁ କୁହନ୍ତି Constituent Assembly. So please remember, Jawaharlal Nehru introduced objective resolution in the Constituent Assembly on 13th December 1946, right, regarding the vision of India, vision of our country, and which was accepted by the Constituent Assembly. ସାମ୍ବିଧାନିକ ସଭାରେ ମଧ୍ୟ ପାସ୍ ହେଇଥିଲା, ଯୋଉଟା କି ଇଣ୍ଡିପେଣ୍ଡେନ୍ସ ପରେ ଯେତେବେଳେ ସମ୍ବିଧାନ ଲେଖା ହେଲା, ସେତେବେଳେ ନା ତାକୁ ମଡିଫାଏଡ ଭର୍ସନ କରିକିରି ପ୍ରିଏମ୍ବଲରେ ରୂପାନ୍ତରିତ କରାଗଲା। You can say the present day preamble is the modified version of objective resolution which was proposed by Nehru in 1946. Clear? ତାପରେ ଏଠି ଦେଖନ୍ତୁ, ଏଠି ଯେମିତି ଗୋଟେ ପଏଣ୍ଟ କରିନଥିଲେ, ଆଇଡେଣ୍ଟିଟି କାର୍ଡ କିଏ କହିଥିଲେ ପ୍ରିଏମ୍ବଲକୁ? ଏନ୍ ଏ ପାଲଖିୱାଲା। ଠିକ ସେଇଭଳି ଏଇ ପଏଣ୍ଟଟା ମନେ ରଖିବେ, ହରସ୍କୋପ ବୋଲି କିଏ କହିଥିଲେ? ହରସ୍କୋପ ପ୍ରିଏମ୍ବଲକୁ କିଏ କହିଥିଲେ ହରସ୍କୋପ? କେ ଏମ୍ ମୁନ୍ସି, ଯିଏକି ସାମ୍ବିଧାନିକ ସଭାର ମଧ୍ୟ ଜଣେ ମେମ୍ବର ଥିଲେ। କ୍ଲିୟର? ଭାବୁଛି ବୁଝିପାରୁଥିବେ। ଛୋଟିଆ ଟପିକଟା, ତେଣୁ 10-12 ମିନିଟ୍ ଭିତରେ ହେଇଯିବ। ତାପରେ ଆଉ ଗୋଟେ କଥା ମନେ ରଖିବେ, ତିନିଟା କେସ୍ ଆପଣ ମନେ ରଖିବେ, ଯୋଉଟାକି ପ୍ରାୟ ସମୟରେ କୋଶ୍ଚିନ୍ ଆସେ। ଇଏ କୋଶ୍ଚିନ୍ ଆସିବାର କାରଣ ହଉଛି କ'ଣ? ମୁଁ ଆପଣ ଭାବୁଛି ଆଉ ଗୋଟେ ପେଜକୁ ଯିବି। ଚାଲନ୍ତୁ, ଆଉ ଗୋଟେ ପେଜ, ଏଇ ପେଜକୁ ଆଣୁଛି। ଏଇ ପେଜକୁ ଏଇଥିପାଇଁ ଆଣିଲି, ଇମ୍ପୋର୍ଟାଣ୍ଟ କେସେସ୍, ମାନେ କେସ୍ କ'ଣ ସୁପ୍ରିମକୋର୍ଟରେ ଆସିଥିଲା, କ'ଣ ପାଇଁ ଆସିଥିଲା ଯେ preamble, actually preamble is part of constitution. ସମ୍ବିଧାନର ପ୍ରିଏମ୍ବଲ ପ୍ରକୃତରେ ପାର୍ଟ କି ନାହିଁ, ୟା ବିଷୟରେ କୋଶ୍ଚିନ୍ ଆସିଥିଲା, ମାନେ କେସ୍ ବି ଆସିଥିଲା। ତ ସେଥିପାଇଁ ମୁଁ ଚିନ୍ତା କଲି ଯେ ଏକୁ ତିନିଟା ମାନେ କେସ୍ ଯୋଉ ଅଛି, ତିନୋଟି କେସ୍, ତାକୁ ଟିକେ ଭଲରେ ବୁଝିଯିବା। ଶୁଣନ୍ତୁ, ଆମ ସମ୍ବିଧାନର ପ୍ରିଏମ୍ବଲଟା ଆକ୍ଚୁଆଲି ପାର୍ଟ କି ନାହିଁ, ୟା ବିଷୟରେ ସୁପ୍ରିମକୋର୍ଟକୁ କେସ୍ ଆସିଥିଲା। ତିନିଟା ଇମ୍ପୋର୍ଟାଣ୍ଟ କେସ୍ ଆପଣ ମନେ ରଖିବେ ସୁପ୍ରିମକୋର୍ଟର। ଗୋଟେ ହେଉଛି ବେରୁବାରି କେସ୍ 1960, ଯେଉଁଥିରେ ସୁପ୍ରିମକୋର୍ଟ କହିଲେ preamble is not part of the constitution. ତେଣୁ ସିମ୍ପଲ ମନେ ରଖିବେ, not part ବୋଲି ମନେ ରଖନ୍ତୁ। Not part ମାନେ ପ୍ରିଏମ୍ବଲଟା ସମ୍ବିଧାନର ପାର୍ଟ ନୁହେଁ। କ୍ଲିୟର? ଏବଂ ଆଉ ଗୋଟେ କିଛି ବର୍ଷ ପରେ, 13 ବର୍ଷ ପରେ କେଶବାନନ୍ଦ ଭାରତୀ କେସ୍ ଆସିଲା। କେଶବାନନ୍ଦ ଭାରତୀ କେସ୍ 1973। ଏଥିରେ ସୁପ୍ରିମକୋର୍ଟ କହିଲେ ଯେ preamble is part of the constitution, ମାନେ ସମ୍ବିଧାନର ଅଂଶ ବିଶେଷ ହେଉଛି ପ୍ରିଏମ୍ବଲ। କ୍ଲିୟର? ପୁଣି ଆଉ ଗୋଟେ କେସ୍ ଆସିଲା, ଯାହାକୁ କହନ୍ତି LIC India case, ବା ଆପଣ ସିମ୍ପଲ କହିପାରିବେ LIC case, ଯୋଉଟାକି 1995ରେ ଆସିଲା। ସୁପ୍ରିମକୋର୍ଟ ଜଜମେଣ୍ଟ ପୁଣି ଗୋଟେ ଦେଲେ ଯେ preamble is integral, not only part, also integral part of constitution, Integral part of constitution. ଏତିକି ମନେ ରଖିବେ, ବେଶୀ କିଛି ଆଜ୍ଞା ନାହିଁ। ଆଉ ଶେଷରେ ଆଉ ଗୋଟେ କଥା, ମୁଁ ଏଇ ତିନିଟା କେସ୍ ମନେ ରଖିବେ। ବେରୁବାରି କେସ୍ not part, Kesavananda part, ଏଲ୍ଆଇସିରେ ପୁରା ଇଣ୍ଟିଗ୍ରାଲ ପାର୍ଟ ବୋଲି ମନେ ରଖିବେ। କ୍ଲିୟର? ୟା ପରେ ଗୋଟେ କଥା ଆପଣଙ୍କୁ କହିବି, ଏଇଟା ସ୍କ୍ରିନସଟ୍ ନେଇଯାଆନ୍ତୁ। ଆକ୍ଚୁଆଲି ପ୍ରିଏମ୍ବଲର ଯୋଉ ପ୍ରିଏମ୍ବଲ ଆମର ଅଛି, ତାର ଇନଗ୍ରିଡିଏଣ୍ଟସ୍ କ'ଣ? ଯେମିତି ଆମେ ମେଡିସିନ ଖାଆନ୍ତି, ତାର ଇନଗ୍ରିଡିଏଣ୍ଟସ୍ ଜାଣନ୍ତି, ଠିକ ସେଭଳି ପ୍ରିଏମ୍ବଲ ଇନଗ୍ରିଡିଏଣ୍ଟସ୍ କ'ଣ? ଆକ୍ଚୁଆଲି ପ୍ରିଏମ୍ବଲ ହେଉଛି source of authority of constitution. Constitution ତାର ଅଥରିଟି ଡ୍ର କରେ କୋଉଠୁ? ପ୍ରିଏମ୍ବଲରୁ। ବୁଝିପାରିଲେ? ତାପରେ ଆମ ଦେଶ, ନେଚର ଅଫ ଇଣ୍ଡିଆନ ଷ୍ଟେଟ୍, ଆମ ଦେଶ ଭାରତ, ଇଣ୍ଡିଆନ ଷ୍ଟେଟ୍, ତାର ନେଚର କ'ଣ ପ୍ରିଏମ୍ବଲରେ କୁହାଯାଇଛି। ଏବଂ ଗୋଟେ କଥା ମନେ ରଖିବେ, ଅବଜେକ୍ଟିଭ କ'ଣ, ସମ୍ବିଧାନର ଲକ୍ଷ୍ୟ କ'ଣ ମଧ୍ୟ ପ୍ରିଏମ୍ବଲରେ ଇନଗ୍ରିଡିଏଣ୍ଟ ହିସାବରେ ଅଛି। ଏବଂ ଡେଟ୍ ଅଫ ଆଡପ୍ସନ, ସମ୍ବିଧାନ କେବେ ଆଡପ୍ଟ କରାଗଲା, ସେ କଥା ମଧ୍ୟ ପ୍ରିଏମ୍ବଲ ଅଛି, ଯୋଉଟା କି ମୁଁ ଆପଣଙ୍କୁ ଏବେ ଦେଖେଇବି। ଚାଲନ୍ତୁ, ଏବେ ଦେଖେଇ ଦଉଛି ଆପଣମାନଙ୍କୁ। ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ, ଟିକେ ଧୈର୍ଯ୍ୟ ଧରିବେ, ଦେଖେଇବା। ଏଇଠି ଥିଲା, ଆସିଗଲା। This is preamble, right? Preamble. ଏଠି ଯୋଉ ପ୍ରିଏମ୍ବଲ ଦେଖୁଛନ୍ତି, ଏଇଠି ଦେଖନ୍ତୁ, କ୍ଲିୟରଲି ଲେଖା ହେଇଛି 26th day 1949ରେ ଯୋଉ ଆକ୍ସେପ୍ଟ କଲେ, ଡେଟ୍ ଅଫ୍ ଆଡପ୍ସନ ଲେଖା ହେଇଛି କି ନାହିଁ? ଲେଖା ହେଇଛି କ୍ଲିୟରଲି। ମୁଁ ଭାବୁଛି ଆପଣ ଦେଖିପାରୁଥିବେ। ଟିକେ କଲର ଚେଞ୍ଜ କରିଦେଲେ ଆପଣ ବୁଝିପାରିବେ। ଆଉ ଏଠି ଯୋଉ ଶବ୍ଦ ଦେଖୁଛନ୍ତି, ପ୍ରିଏମ୍ବଲ ଏଠି କ୍ଲିୟର ଲେଖା ହେଇଛି, Constitution of India, "We the people of India having solemnly resolved", ଏସବୁ ପୁରା ମେମୋରାଇଜ କରିଦେବେ। ଏଠି ଗୋଟେ ଶବ୍ଦ ଦେଖନ୍ତୁ, ଜଷ୍ଟିସ୍, ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି, ଏସବୁ ସବୁ ଦେଖୁଛନ୍ତି ନା ନାଇଁ? ଏ ସବୁ ଶବ୍ଦ ଆକ୍ଚୁଆଲି ଫ୍ରେଞ୍ଚ ରିଭଲ୍ୟୁସନରୁ ଆସିଛି। କୋଉଠୁ ଆସିଛି? ଫ୍ରେଞ୍ଚ ରିଭଲ୍ୟୁସନ, ଯୋଉଟାକି 1789ରେ ହେଇଥିଲା, 1789ରେ ହେଇଥିଲା, 1789ରେ ହେଇଥିଲା। ଆପଣ ମନେ ରଖିବେ, ଯୋଉଠୁ ଆମେ ଇଏ ସବୁ ଜିନିଷ ଆଣିଛନ୍ତି। କ୍ଲିୟର ହେଲା? ଆଚ୍ଛା, ଏତିକି ଆପଣ ମନେ ରଖନ୍ତୁ, ବେଶୀ କିଛି ଦରକାର ନାହିଁ। ପ୍ରିଏମ୍ବଲ ଅବଜେକ୍ଟିଭ କ'ଣ ଲେଖା ହେଇଛି? ଜଷ୍ଟିସ୍, ସୋସିଓ ଇକୋନୋମିକ, ପଲିଟିକାଲ ସବୁ ଜଷ୍ଟିସ୍ ରହିବ। ଏକୁ ଆପଣ ଖାଲି ଜଷ୍ଟ ମନେ ରଖିବେ, ବେଶୀ କିଛି ଦରକାର ନାହିଁ। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ବହୁତ ବହୁତ ଧନ୍ୟବାଦ। Thank you for joining us. Love you guys.